ଏଇଟା ଆମର ସମାଧିରେ ଭୋଗ ହୁଏ, କୌଣସି ଠାକୁରଙ୍କ ପାଖରେ ଭୋଗ ହୁଏନି। ଅରକ୍ଷିତ ଦାସ, ମହାପୁରୁଷ ଅରକ୍ଷିତ ଦାସଙ୍କର ସମାଧିରେ।
ବାବା, ଆପଣ ମଧ୍ୟ ଏବେ ପିଆଜ ରସୁଣ ବାସୁଛି?
ହଁ।
ତ ମଦ ମାଂସ ଏଗୁଡ଼ା ଖାଆନ୍ତି ଆପଣ?
ମଦ ଆମର ଯେତେବେଳେ ଓଳାଶୁଣି ମେଳା, ସେଇଠି ଗୋଟିଏ ଦିନ ଭୋଗ ହୁଏ, ଜାଣିଲ କି? ହଁ, ସେଇଠି ସମସ୍ତେ ପ୍ରସାଦ ଟିକେ ଟିକେ, ଯେତେ ଆମର ଥାନ୍ତି ଗୁରୁ ଭାଇମାନେ, ସମସ୍ତେ ଟିକେ ଟିକେ କରନ୍ତି।
ଆଜ୍ଞା, ଆଉ?
ଆଉ ଅନ୍ୟ ଦିନ ନାହିଁ।
ଆଉ ମାଂସ?
ମାଂସଟା ଭୋଗ ହୁଏ।
ସବୁଦିନ?
ସବୁଦିନ ତ ନାହିଁ, ଯେତେବେଳେ ଯିଏ ଆଣିଲା। ଆମେ ନିଜେ ଆଣିକି କରିକି ଖାଇବୁନି। ଆମେ ନିଜେ ଆଣିକି କରି ଖାଇବୁନି, ଯିଏ ଆଣିଲା ଖାଇବୁ।
କଣ ଆପଣ କେମିତି ପ୍ରକାର ବାବା? ମାନେ ସମସ୍ତଙ୍କର ଗୋଟେ ମାନେ ଅଛି ମୁଣ୍ଡ ଭିତରେ ଯେ ଆପଣ ସାଧୁ ମାନେ ମଦ ମାଂସ
ଆମର ନିର୍ବିକାର, କୋଉଥିରେ ବିକାର ନାହିଁ।
କଣ କେମିତି ଇଏ କୋଉ ବାବା, ଅଘୋରୀ କି?
ଅଘୋରୀ, ଅଘୋରୀର ତ ଆଉ ଅବଧୂତ ଯିଏ ଅଘୋରୀ ସିଏ, ଜାଣିଲେ କି? ଆଉ ଏଠି ଆମର ଆମିଷ ଆଉ ପିଆଜ ରସୁଣ ଆଉ ବାସି ଇଏ ସବୁ କିଛି ବାର ନାହିଁ। ଜାତି ଅଜାତି, ଛୁଆଁ ଛୁଆଁ ଏସବୁ କିଛି ବି। ହଁ, ଆମ ଗୀତା ବି କହୁଛି। ହଁ, ଆମ ଯୋଉ ମହାପୁରୁଷ ଲେଖିଛନ୍ତି ଯୋଉ ଗୀତା, ସେ ବି କହୁଛି।
ଆପଣ ଗୋଟେ ଅଲଗା ଗୀତା, ଆମେ ଗୋଟେ।
ନାଇଁ, ଭାଗବତ ଗୀତା ତ ଗୋଟେ, ଏ ମହିମଣ୍ଡଳ ଗୀତା।